ଆମେ ପହଞ୍ଚିଲୁ କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତର ସାତଭାଇଆରେ, ଯେଉଁଠି ସାତଭାଇଆରୁ ବଗପାଟିଆକୁ ଥଇଥାନ ହେଇଛନ୍ତି। ସେ ନେଇକି ଆମେ ପୁରା ଟୋଳେ ଆସିଛୁ। ଆମେ ଯେଉଁ ପଞ୍ଚୁ ଅଛନ୍ତି କିଛି ଦୂରରେ ଅଛି, ଯେହେତୁ ଟାଇମ୍ ଅଧିକା ହେଇଗଲାଣି, ଯାଇ ହେବ ନାହିଁ। ସେ ନେଇକି ଆମେ ପୁରା ପାଖାପାଖି ପହଞ୍ଚୁ, ପଞ୍ଚୁରୀ ଠାକୁର ପାଖାପାଖି ପହଞ୍ଚୁ। ଦେଖନ୍ତୁ ସେ ଜାଗାକ ଯେଉଁ ଘର ହେଇଥିଲା ସେ କେମିତି ସବୁ ମାଟିରେ, ସମୁଦ୍ର ମାଟିରେ ମିଶେଇ। ଦେଖନ୍ତୁ ପୁରା ମାଟି, ପୁରା ସମୁଦ୍ର କୂଳରେ ଆମେ ଅଛୁ ପୁରା ପାଇଁ। ଏପଟେ ଦେଖ କିଆ ବଣ, ଆ ଦେହରେ ଖାଲି ବାରହା ଅଛନ୍ତି। ଏ କିଆ ବଣ ଭିତରେ ବାରହା ଅଛନ୍ତି ଆଉ ବିଭିନ୍ନ ପ୍ରକାର ଏଠି ବି ଆଗକୁ ଗଲେ କୁମ୍ଭୀର ବି ଅଛନ୍ତି ପାଣିରେ। ମାନେ ଆମର ଯେଉଁ ଆଇଲୁ ଯେତେବେଳେ ବାଟରେ ଆଇଲୁ, ସେଇଟା ଆମେ ଦେଖେଇବୁ ଷ୍ଟାରଓଡିଶାନ୍ୟୁଜ ଚ୍ୟାନେଲରେ ସାତ ଭାଇର ଖବର କ'ଣ ଅଛି। ଆଉ ବିଗତ ଦିନରେ ଆମେ ଦେଖିଥିଲୁ ପଞ୍ଚବରରେ କେତେ ଲୋକ ଯାଇ ଥଇଥାନ ହେଇଥିଲେ ବଗପାଟିଆରେ। ଏବେ ଦେଖିବାକୁ ମିଳିବ କେତେ ଲୋକ ଆଉ ଅଛନ୍ତି ଇଏ ସାତ ଭାଇଆରେ।
ନା, ନୀଳାଦ୍ରି ମଲ୍ଲିକ।
ଘର?
ଘର ଏବେ ତ ଥଇଥାନ ଦିଆହେଇଛି ନା।
ଏଇ ଗାଁ ନାଁଟା କ'ଣ?
ଏଇଟା ହେଉଛି ସାତ ଭାଇଆ କାନପୁର।
ସାତ ଭାଇ ତ ଥଇଥାନ ରହୁଛ, ମାନେ ଯୋଉଠି ନୂଆ ମନ୍ଦିର ହେଇଛି?
ଆଜ୍ଞା।
ଯୋଉ ପଞ୍ଚମୀ ମନ୍ଦିର।
ଆଜ୍ଞା।
କହିବି ଏଠି କେମିତି କ'ଣ ରହୁଛ ଏଠି କେମିତି?
ଚାଷ ବାସ ଯୋଗୁରୁ ରହିଯିବା କଥା।
କେତେ ଘର ଏଠି ଅଛନ୍ତି?
ଏଠି 10-20 ଘର ଅଛନ୍ତି।
10-20 ସମୁଦାୟ, ଆଉ ବେଶୀ ନାହାନ୍ତି?
ନା।
ଏ ଯୋଉ ଗୋରୁ ଗାଈ?
ସେପଟେ ଘର ଅଛନ୍ତି, କିନ୍ତୁ ଚାଷ ଯୋଗୁରୁ ଏପଟେ ରହୁଛନ୍ତି।
ଓ ସେପଟେ ଯୋଉ ତମର ସାତ ଯୋଉଠି ଆମର ବଗପାଟିଆ ଥଇଥାନ, କିନ୍ତୁ ଘର ଅଛି?
ଥଇଥାନ। ଅଛି, ସମସ୍ତଙ୍କର ଅଛନ୍ତି, କିନ୍ତୁ ଏପଟେ ଚାଷ ଯୋଗୁରୁ।
ଏପଟେ ଚାଷ ଯୋଗୁଁ ଏଠି ଘର ମାନେ ରହୁଛ ରାତି
ଜମି ମିଳିନାହିଁ, ଆମେ ଯିବୁ କେମିତି?
କହିବେ ଘର ସବୁ କଣ ସମୁଦ୍ରରେ ପଳେଇଲା?
ଆଜ୍ଞା।
ଆଉ ଯୋଉ ମନ୍ଦିର ଥିଲା?
ମନ୍ଦିର ବି ସମୁଦ୍ର ଗଲାଣି, ଫାଳି ଗଲାଣି, ଆଉ ଫାଳି ବି ଯାଇସାରିଲୁଣି ଠିକ ନାହିଁ, ଆମେ ଯାଇନୁ।
ଯାଇନ, ମାନେ ରାସ୍ତା ନାହିଁ ଯିବା ପାଇଁ?
ରାସ୍ତା ବି ନାହିଁ।
ଆମେ ତ ଯାଇଥିଲୁ ସମୁଦ୍ର କୂଳକୁ, ଆଉ ବାଟ ପାଇଲୁନି, ପଳେଇ ଆଇଲୁ।
ପଳେଇ ଆସିଲୁ।
କହିବେ ଏଠି ଯୋଉ ଗୋରୁ ଗାଈ ଅଛନ୍ତି କେମିତି ଚଳୁଛନ୍ତି?
ଭାରି ଅସୁବିଧାରେ ଚଳୁଛନ୍ତି।
ଏ ଛେଳି?
ସେମାନେ ଆସିଥିଲେ, ପାଣି ଫାଣି ସବୁ ଆଣିକି ଦେଇ ଯାଇଥିଲେ ନା। ଦେଇ ଯାଇଥିଲେ ସେମିତି। ଛେଳି ଫେଳି ପିଇବା ପାଇଁ ବି ହଇରାଣ।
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 ଛେଳି କେତେ ଅଛନ୍ତି?
ଛେଳି ଅଛନ୍ତି ସମସ୍ତଙ୍କର।
କେତେ ସମୁଦାୟ ହେବେ?
ହଁ, ମୁଁ କହିପାରିବି ମୋ କଥାଟା ମୁଁ କହିବି ନା।
200 300 ଖଣ୍ଡେ? 200 300 ଛେଳି ହେବେ?
ଆଜ୍ଞା।
କିନ୍ତୁ ଗୋରୁ ଗାଈ 400 500 ଖଣ୍ଡେ ହେବେ?
ଆଜ୍ଞା।
କିନ୍ତୁ ଏଠି ଖାଦ୍ୟ ଫାଦ୍ୟ କିଛି ଦିଆଯାଉନି ଗଭର୍ଣ୍ଣମେଣ୍ଟ ତରଫରୁ?
ଦିଆଯାଉନି।
ଦିଆଯାଉନି?
ନା।
କ'ଣ କିଛି ଖାଉନା, ସେମିତି ଶୋଉଛନ୍ତି ଖାଇ ପିଇକି?
ସେମିତି ଘାସ ଫାସ ଖାଇକି ରହୁଛନ୍ତି। ଆଉ ସେମାନେ ଆସିକି ଦେଇ ଯାଇଛନ୍ତି, ଖାଦ୍ୟ ଆଣିଥିଲେ, ଘାସ ଫାସ ଆଣି ଦେଇ ଥରେ।
ଥରେ ଆଣି ଦେଇଥିଲେ? ଆଉ ଦେଇନାହାନ୍ତି?
ଆଉ
ଆଜ୍ଞା, କରୁଣାକର ବେହେରା, ସାତ ଭାଇ।
ସବୁଦିନ ଡଙ୍ଗା ଚଲାନ୍ତି?
ଆଜ୍ଞା।
ଏଇଟା କି ନଦୀ?
ଆଜ୍ଞା, ବାଉଁଶଗଡ଼ ଫେରିଘାଟ।
ଫେରିଘାଟ।
ଆଜ୍ଞା।
ସାତ ଭାଇକୁ ସବୁ ଲୋକ ଯାଆନ୍ତି?
ସାର୍, ସାତ ଭାଇ ଯାଆନ୍ତି ସାର୍। ସେ ଲୋକ ଯେ ଜମିବାଡ଼ି ତାଙ୍କର ନାହିଁ, ସବୁ ଲୋକ ଉଠି ପଳେଇଗଲେଣି। ଆଉ ଯେତିକି ଲୋକ ଅଛନ୍ତି ସାର୍, ଚାଷ କଲେ ଭାତ ଖାଇବେ। ଏଠି ଜମିବାଡ଼ି ଆମର ସବୁ ଉଠେଇ ଦେଇଛି, ଆମର ଜମିବାଡ଼ି ନାହିଁ ସବୁ। ଏଠି ଜୀବିକା ରହିଲା ଏଠି, ସେପଟୁ ଖାଲି ଘର 10 ଡିସିମିଲ ଜାଗା ଦେଇଛନ୍ତି। ସେ ଜାଗାରେ କ'ଣ ଆମେ ରହିଲେ ଖାଲି ପେଟ ପୋଷିବୁ କେମିତି? ଏଇ ଚାଷ କରି ଆମେ ଏଠି ଯେଉଁ ଭାଇମାନେ ଅଛନ୍ତି କେବଳ ରହିଛି ଆଜ୍ଞା। ଧର ସେ ପାଞ୍ଚ ଭାଇ ସାର୍, ଗୋଟିଏ ଘର ମିଳିଛି, ଆଉ ଗୋଟିଏ ପୁଅର ଫ୍ୟାମିଲି ଅଛନ୍ତି, କିନ୍ତୁ ତାର ମିଳିନି ଜାଗା। ସେଥିପାଇଁ ସେ ଉଠି ଯାଉନାହାନ୍ତି, ଆମ ଜାଗା ଜମି ଦେଉନାହାନ୍ତି। ଆମର ରେକର୍ଡ଼ ଜମି ଏଠି ଆଜ୍ଞା ବହୁତ ଅଛି, ରେକର୍ଡ଼ ଜମି ଅଛି ଆମ ଜମି।
ଯୋଉଠି ଘର ଯୋଉ ଥିଲା, ସେ ଘର କ'ଣ ସବୁ ନଦୀରେ ସବୁ ସମୁଦ୍ରରେ ପଡ଼ିଲା?
ଆଜ୍ଞା, ସମୁଦ୍ର ତିନି ନଡ଼ି ପରିବର୍ତ୍ତନ।
ବୋଧେ ଯୋଉ ପଞ୍ଚ ମନ୍ଦିର ଥିଲା?
ଆଜ୍ଞା, ସେ ନଡ଼ି ବି ବର୍ତ୍ତମାନ ବାଢ଼େଇ ହେଇକି ସବୁ ଇଟା ବାହାରି ଠାକୁର ମନ୍ଦିର ବି ଭାସିଗଲାଣି, ଆଉ ଅଳ୍ପ କିଛି ଅଛି।
ସବୁ ଆସେ, ଆଉ ଟିକେ ଅଳ୍ପ କିଛି ଅଛି।
ଆଜ୍ଞା।
ବାଟ ନାହିଁ ଯିବା ପାଇଁ ସେଠିକି?
ହଁ, ସେଠି ଆଜ୍ଞା ବାଲିରେ ଏମିତି
ସେଠି ଘର ଫର କିଛି ନାହିଁ, କେହି ନାହାନ୍ତି?
ନାଇଁ ଆଜ୍ଞା।
ନଡ଼ିଆ ଗଛ ନା କ'ଣ?
ନଡ଼ିଆ ଗଛ ସେଠି ଅଛି, କେବଳ ଠାକୁର ମନ୍ଦିର, ଭଙ୍ଗା ମନ୍ଦିର।
ସମୁଦ୍ର କୂଳରେ?
ଆଜ୍ଞା।
ଘର ସବୁ ପଳେଇ ସମୁଦ୍ରରେ?
ଆଜ୍ଞା।
କହିବେ ଯୋଉ କୁମ୍ଭୀର ଅଛନ୍ତି ଏଠି ନଦୀରେ ଉଠୁଛି, ତାପରେ ବାରହା ଅଛନ୍ତି, କ'ଣ କ'ଣ ସବୁ ଅଛନ୍ତି?
ହଁ ସାର୍, ବାରହା, ହରିଣ ତ ଜଙ୍ଗଲୀୟ ପଶୁ ସବୁ କିଛି ଆଜ୍ଞା ଅଛନ୍ତି ଏଠି। ବହୁତ କୁମ୍ଭୀର ଏଇ ନଦୀରେ ଅଛନ୍ତି ଆଜ୍ଞା। ଦରକାର ପଡ଼ିଲେ ବି ଯେ ନଈ ଫଇ ଭିତରୁ ପଶିବ, ତାକୁ ବି ନେଇଯିବ ଆଜ୍ଞା।
ଯୋଉ ଗୋରୁ ଗାଈ କେତେ ଅଛନ୍ତି?
ଗୋରୁ ଗାଈ ଆଜ୍ଞା ଥିଲେ ଆଜ୍ଞା।
ଷଣ୍ଢ ତ ପ୍ରବଳ ଆମେ ଦେଖୁଛୁ, 400 500 ଚରୁଛନ୍ତି।
ଷଣ୍ଢ ଆଜ୍ଞା ଚରୁଛନ୍ତି ଆଜ୍ଞା, ଷଣ୍ଢ ସବୁ।
ତାଙ୍କୁ ଖାଦ୍ୟ ଫାଦ୍ୟ କିଛି ଦିଆହଉନି?
ସାର୍, ଖାଦ୍ୟ ତାଙ୍କର ଯେଉଁ ପାଣି ଅଛି ସେଠି, ଯେଉଁ ପାଣି ଅଛି ଶୁଖିଗଲେ ହଇରାଣ ହେଉଛନ୍ତି। ଆଉ ଯେଉଁ ବର୍ଷା ଦିନରେ ପାଣି ରହୁଛନ୍ତି, ସେମାନେ ପିଇକି ବଞ୍ଚି ଜୀବନ ଯାପନ କରୁଛନ୍ତି।
କେନ୍ଦ୍ରାପଡ଼ା ନାମନଗର ରିପୋର୍ଟ, ଷ୍ଟାରଓଡିଶାନ୍ୟୁଜ।